ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁ ଶ୍ରୀ ନରସିଂହ ଭଗବାନ ଆପଣମାନଙ୍କ କୃପା କରନ୍ତୁ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଦାସ ମଥାଲୋଟା ପ୍ରଣାମ ଜଣେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମହାପ୍ରଭୁଙ୍କର ଅପୂର୍ବ ଚରିତକୁ ଆଜି ବର୍ଣ୍ଣନା କରିବା। ବାଲ ରୂପ ମହାପ୍ରଭୁ ଆଜି ଏତେ ଦିନ ପରେ ଆଜି ରୋଚକପୂର୍ଣ୍ଣ ତଥ୍ୟ ବ୍ରତଘର ଆଜି ମହାପ୍ରଭୁଙ୍କର। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଆଜି ସଜାଗ ରୁହନ୍ତୁ। ଆଉ ଜାଣନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି ମ, ପ୍ରତ୍ୟେକ ଦିନ ପରି ଆପଣଙ୍କ ସମସ୍ୟାର ଆଜି ସମାଧାନ ହେବ। କ'ଣ? ଘରର ବାସ୍ତୁ ସମସ୍ୟା। ବାସ୍ତୁକୁ ନେଇ ଆମେ ପ୍ରତ୍ୟେକ ଘର ଦେଖୁଛେ, ଘରର ଦକ୍ଷିଣ ପଟ, ମନେ ରଖନ୍ତୁ, ଘରର ଦକ୍ଷିଣ ପଟ ଆଉ ଘରର ପଶ୍ଚିମ ପଟ, ଘରର ଉତ୍ତର ପୂର୍ବ ଆଉ ପୂର୍ବ ଦିଗ ଠାରୁ ନିମ୍ନରେ ଅଛି କି ନା ଉଚ୍ଚରେ ଅଛି? ନିମ୍ନରେ ରହିଲେ କ'ଣ ହୁଏ, ଉଚ୍ଚରେ ରହିଲେ କ'ଣ ହୁଏ ଜାଣନ୍ତି? ଯଦି ଭୁଲରେ ଏ କାମ ଯଦି ଆପଣ କରିଥାନ୍ତି, ଯାହା ରହିବା କଥା ଯଦି ନଥାଏ, ତେବେ ଘରକୁ ଆସିଥାଏ ବାସ୍ତୁ ସମସ୍ୟା, ଘରେ ଘଟିଥାଏ ମହାବିପଦ। ତେବେ କ'ଣ ରହିବା ଦରକାର, କ'ଣ କଲେ ଆପଣଙ୍କର ମଙ୍ଗଳ ହେବ, ଏ ସମସ୍ୟାର ସମାଧାନ ଆଜି ହିଁ ଜାଣିବା ନୃସିଂହ ପୁରାଣରେ। ତେବେ ଦର୍ଶକ ବନ୍ଧୁ, ଶେଷ ବେଳକୁ ଜାଣିବା। ଆସନ୍ତୁ, ରୋଚକପୂର୍ଣ୍ଣ ତଥ୍ୟ। ମହାପ୍ରଭୁଙ୍କର ଆଜି ହବ ବ୍ରତ ଘର। ସମସ୍ତେ ଆଜି ଆନନ୍ଦର ସହିତ ଟିକେ ହରି ବୋଲ ପକାନ୍ତୁ, ହୁଳହୁଳି ଦିଅନ୍ତୁ। ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି ଆପଣଙ୍କ ଘରେ ଆପଣଙ୍କର ପୁତ୍ରର ଯଦି ବ୍ରତ ଘର ଆପଣ କରୁଛନ୍ତି, ତେବେ କ'ଣ କରିବେ?
ଜୟ।
ଆପଣ ଯିବେ କୋଉଠିକି ନା ଜ୍ୟୋତିଷ ଗ୍ରହ ବିପ୍ର ପାଖକୁ ଯିବେ। ଜାତକ ବିଚାର ହବ, ଜାତକର ଶୁଭ ଲଗ୍ନ ଆସିବ, ଜାତକର ଲଗ୍ନ, ଜାତକର ନକ୍ଷତ୍ର, ଏ ସବୁ ତିଥି ବାର ସବୁ ଦେଖିଲେ ଯାଇ ବ୍ରତଘର ହବ। ମହାପ୍ରଭୁଙ୍କ ପକ୍ଷରେ ମଧ୍ୟ ସେଇଆ। ଏ ମହାପ୍ରଭୁ ଆଜି ମାନବୀୟ ଲୀଳା କରୁଛନ୍ତି। ଜଗତ ମାଲିକ ଆଜି ବ୍ରତ ହେବେ। ବ୍ରତ ଶବ୍ଦର ଅର୍ଥ ସଂକଳ୍ପ, ସଂକଳ୍ପ ଶବ୍ଦର ଅର୍ଥ ସତ୍ୟ, ସତ୍ୟ ଶବ୍ଦର ଅର୍ଥ ନିଷ୍ଠା, ନିଷ୍ଠା ଶବ୍ଦର ଅର୍ଥ ଆଚରଣ, ଆଚରଣ ଶବ୍ଦର ଅର୍ଥ ଉଚ୍ଚାରଣ। ଯଦି ଠିକ ହେଇଗଲା, ଆଚରଣ ହେଇଯିବ। ଆଉ ଉଚ୍ଚାରଣ କେତେବେଳେ ଠିକ ହୁଏ ନା ଯେତେବେଳେ ଆମେ ଦୀକ୍ଷିତ ହେଇଯାଉ। ଦୀକ୍ଷିତ କେତେବେଳେ ହେଉ ଯାଉ?
ଦୀକ୍ଷା ଅର୍ଥାତ୍ ଦୀକ୍ଷିତ ଆମେ ଏତିକି ବେଳେ ହବୁ ଯେତେବେଳେ ଆମେ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଏ ସତ୍ୟ ବାକ୍ୟ ପିଲାବେଳ କଥା ମନେ ପକାନ୍ତୁ, ତାକୁ ଆପଣ ଭୁଲି ଯାଇଥିବାରୁ ଆପଣମାନେ ଦୀକ୍ଷିତ। ଯେତେ ବାବାଜୀ ପାଖକୁ ଯାଆନ୍ତୁ, ଯେତେ ଗୁରୁକୁ ପାଖକୁ ନିଅନ୍ତୁ, କର୍ଣ୍ଣରେ ଯେତେ ଗୁରୁ ମନ୍ତ୍ର ଦେଇକି ଆପଣ କହିବେ ଆମେ ସମସ୍ତେ ଦୀକ୍ଷା ନେଇଛୁ, ସେ ଦୀକ୍ଷାର ମୂଲ୍ୟ କିଛି ନାହିଁ। ଅର୍ଥାତ୍ ଗୁରୁ ପାଇବା ଛୋଟିଆ କଥା ନୁହେଁ। ଆଜି ଭଗବାନଙ୍କୁ ଶିଖିବେ, ଏ ନୃସିଂହ ପୁରାଣ ଶିଖେଇବେ। ବ୍ରତ ଘର ଅର୍ଥ ଯଜ୍ଞ ପବିତ୍ର ନୁହେଁ, ବ୍ରତ ଘର ଅର୍ଥ ଦୀକ୍ଷା, ଦୀକ୍ଷା ଅର୍ଥ ନିଷ୍ଠା, ସତ୍ୟ। ଇଏ ଯଦି ଯାହା ପାଖରେ ନାହିଁ ତେବେ ବ୍ରତର କିଛି ମୂଲ୍ୟ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି ରାଜା କୃଷ୍ଣ ବଲ୍ଲଭ ରାଜା ଘର କଥା ନା, ରାଜା କଣ କଲେ?
ଜୟ।
ରାଜା ଆଜି ସମସ୍ତ ଗ୍ରହ ବିପ୍ରମାନଙ୍କୁ ନିମନ୍ତ୍ରଣ ଦେଲେ। ଗ୍ରହ ବିପ୍ରମାନେ ଆସି ପହଞ୍ଚୁଛନ୍ତି। ଦେଖନ୍ତୁ ରାଜା କୃଷ୍ଣ ବଲ୍ଲଭ କିପରି ଭାବେ ବିନର୍ମୀ, କିପରି ଭାବେ ସତ୍ୟନିଷ୍ଠ ଧର୍ମପରାୟଣ ବ୍ୟକ୍ତି, ପ୍ରଜାବତ୍ସଳ, କିପରି ଭାବେ ବିପ୍ରମାନଙ୍କୁ ସମ୍ମାନ ଦିଅନ୍ତି, ଆପଣମାନେ ଏଇ ନୃସିଂହ ପୁରାଣ ମଧ୍ୟରେ ଜାଣିବେ। ସମସ୍ତ ବିଦ୍ୱାନ ମାନେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଆତିଥ୍ୟତା ପ୍ରଦାନ କରିଛନ୍ତି ବିନର୍ମ ଭାବରେ। ରାଜା କୃଷ୍ଣ ବଲ୍ଲଭ ଯେତେବେଳେ ଆତିଥ୍ୟତା ପ୍ରଦାନ କରି ଆସନରେ ବସିବା ପାଇଁ ବିନର୍ମ ଭାବରେ ରାଜା କୃଷ୍ଣ ବଲ୍ଲଭ ସମସ୍ତ ବିପ୍ରମାନଙ୍କୁ କୁହନ୍ତି। ସମସ୍ତେ ଯେତେବେଳେ ଆସନ ଗ୍ରହଣ କରିଦେଲେ, ରାଜା କୃଷ୍ଣ ବଲ୍ଲଭ ସମସ୍ତଙ୍କୁ ପ୍ରଣାମ କଲେ। ଆଉ ପ୍ରଣାମ କଲା ପରେ ରାଜାନ ଡାକିବାର ଅଭିପ୍ରାୟ କ'ଣ ନା ଜାତକ ଅଣାଗଲା। କାହାର? ଦେଖନ୍ତୁ, କୋଟି ବ୍ରହ୍ମାଣ୍ଡର ମାଲିକ ବସୁଦେବ ସୁତଂ ଦେବ କଂସ ଚାଣୁର ମରଦନ ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଆପଣ ଶ୍ରୀମଦ ଭଗବତ ଗୀତାରେ ପଢୁଛନ୍ତି, ଏଇ ହେଉଛି ଭଗବାନ। ଏପଟେ ନୃସିଂହ, ଏମିତି ଅନେକ ଯୁଗରେ ଅନେକ ଅବତାର ନେଇଛନ୍ତି ଭଗବାନଙ୍କ। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର, ଶାସ୍ତ୍ର ଶ୍ରୀମଦ ଭଗବତ ଗୀତା କହିଲେ ଏ ହେଉଛନ୍ତି ଜଗତ ଗୁରୁ, ଏ ହେଉଛନ୍ତି ଜଗତ ଗୁରୁ। ଆଉ ଜଗତ ଗୁରୁ ଆଜି ଦୀକ୍ଷା ନେବେ, ନିଷ୍ଠା ବ୍ରତ ଆଚରଣ କରିବେ, ବ୍ରତ ଘର ହବ। ଜାତକ ଅଣାଗଲା, କଣ ତାପରେ ହେଲା? ବୋଲ ସଚିଦାନନ୍ଦ ଭଗବାନ କି ସମସ୍ତ ବିଦ୍ୱାନ ମାନେ ଯେତେବେଳେ ଜାତକ ଖେଳିଲେ, ଜାତକକୁ ଦେଖିଲେ, ଆହା, ଏ ହଉଛନ୍ତି ବିଦ୍ୱାନ ମାନେ ଜାଣନ୍ତି ଗ୍ରହ ବିପ୍ରମାନଙ୍କୁ ଭଗବାନ ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି।
ଜୟ।
5 ଜଣ ବ୍ୟକ୍ତିଙ୍କୁ ଯେମିତି ଅର୍ଜୁନକୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ, ଶାସ୍ତ୍ର ଏଠି ମୁଁ କହୁନି ଆଜ୍ଞା, 5 ଜଣ ବ୍ୟକ୍ତିଙ୍କୁ ଆଜି ବି ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତି ଆଉ କରିଛନ୍ତି, କରୁଥିବେ ମଧ୍ୟ ପ୍ରତିଟି ଯୁଗରେ। ତା ଭିତରେ ଜଣେ ହେଉଛନ୍ତି ଗ୍ରହ ବିପ୍ର ଜ୍ୟୋତିଷ, ଯିଏ ଆଗକୁ ଭବିଷ୍ୟତରେ କ'ଣ ହବ, କ'ଣ ନ ହବ, କେତେବେଳେ ଜନ୍ମ, କେତେବେଳେ ମୃତ୍ୟୁ, କେତେବେଳେ ବର୍ଷା, କେତେବେଳେ ଖରା, ଇଏ ଯୋଉ ପଞ୍ଜିକାର ମାନେ ଆପଣମାନଙ୍କର ଯେତେ ଶୁଭ ଲଗ୍ନ ତିଥି, କୋଉଦିନ ସଂକ୍ରାନ୍ତି ପଡ଼ିବ, କୋଉଦିନ ବ୍ରତ, କୋଉଦିନ କେତେ ପ୍ରକାର ଭଗବାନଙ୍କ ପୂଜା ବିଧି ପଡ଼ିବ, ଆପଣମାନେ ଜାଣୁଛନ୍ତି କେମିତି? ପଞ୍ଜିକାର ମାନଙ୍କର ପାଞ୍ଜିରୁ ଜାଣୁଛନ୍ତି ଆପଣ। ଅର୍ଥାତ୍ ସେଇମାନେ ହେଉଛନ୍ତି ଗ୍ରହ ବିପ୍ର, ଯେଉଁମାନେ ଆପଣଙ୍କ ଜାତକକୁ ଦେଖନ୍ତି, ସେମାନଙ୍କ ପାଦ ତଳେ ଏ ଅଧମ ଦାସ କୋଟି କୋଟି ପ୍ରଣାମ ଜଣାଉଛି। ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ଜାତକ ଦେଖିଦେଲେ, ସମସ୍ତ ଗ୍ରହ ବିପ୍ରମାନେ ଆଖିରୁ ଲୋତକ ଝରି ପଡୁଥାଏ, ଆନନ୍ଦରେ ଆନନ୍ଦରେ ଭବିଷ୍ୟତ ଦେଖୁଥାନ୍ତି।
ଜୟ।
ଇଏ ଛୋଟିଆ ନୁହନ୍ତି, ଦିବ୍ୟ ଚକ୍ଷୁ ବଳରେ ଜାଣିପାରୁଛନ୍ତି ଇଏ ହେଉଛନ୍ତି ଆମ ଭଗବାନ, ଇଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ରାଜା ରାଜ, ଏ ହେଉଛନ୍ତି ପ୍ରଭୁ ନାରାୟଣ। ଆହା, ଜାତକ ଦେଖୁଛନ୍ତି, ଏପଟେ ଆନନ୍ଦର ଅଶ୍ରୁ ଝରି ପଡୁଥାଏ। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶ ଆସିଗଲା ଶୂନ୍ୟରେ। ହଁ, ବାଲ ରୂପ ଭଗବାନ ଧାରଣ କରିଛନ୍ତି ନା, ସମସ୍ତ ଜ୍ୟୋତିଷମାନଙ୍କୁ ବିପ୍ରମାନଙ୍କୁ ଭଗବାନ ସୂକ୍ଷ୍ମ ଭାବରେ ଦେଖା ଦେଇଦେଲେ ଆଉ କହି ଉଠିଲେ, ଭଗବାନ ବର୍ତ୍ତମାନ ହେଇଛନ୍ତି ବାଲ ରୂପ ଧାରଣ କରିଛନ୍ତି। କାହିଁକି ନା ମନେ ପକାନ୍ତୁ, ମନେ ପକାନ୍ତୁ, ମୁରାସୁର କବଳରୁ ସମସ୍ତ ଦେବତା ମାନଙ୍କୁ ଉଦ୍ଧାର କରିବା ପାଇଁ। ଆଜି ସେଇ ଭଗବାନଙ୍କର ଜାତକ ଦେଖିବେ, ବ୍ରତ ଘର ହବ, ବାପା ମା ଭାରି ବ୍ୟସ୍ତ। ଯେତେବେଳେ ଜାତକ ଭିତ୍ତି ମାନେ ଦେଖିଦେଲେ, ରାଜାଙ୍କୁ କହି ଉଠୁଛନ୍ତି କ'ଣ ବ୍ରତ ଘର ହବ। କ'ଣ କୋଉ ଦିନ ମନେ ରଖନ୍ତୁ, କୁମ୍ଭ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଆପଣଙ୍କୁ ଏମିତିଆ ତଥ୍ୟ କେହି ଦେବେନି, ପର୍ଟିକୁଲାର ଡେ। କୁମ୍ଭ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ଦିନ ମହାପ୍ରଭୁ ନୃସିଂହ ଭଗବାନ ଆଉ ଶେଷ ଦେବ ବ୍ରତ ଘର ସମାପନ କରାଯିବ। ବୋଲ ସଚିଦାନନ୍ଦ ଭଗବାନ କି ଏ ତ ଅନେକ କଥା।
ଜୟ।
କୃଷ୍ଣ ବଲ୍ଲଭ ଅତି ଆନନ୍ଦର ସହିତ ଗ୍ରହ ବିପ୍ରମାନଙ୍କୁ ସ୍ୱର୍ଣ୍ଣ ମୁଦ୍ରିକା ପ୍ରଦାନ କଲେ ଦକ୍ଷିଣା ଦେଇକରି। ଆଉ ରାଣୀ ଭଗବତୀଙ୍କ ପାଖରେ ଶୁଭ ଖବର ଯାଇ ପହଞ୍ଚିଗଲା। ଦେଖନ୍ତୁ କି ଆନନ୍ଦ ମୁହୂର୍ତ୍ତ। ଆଉ 64 ସହସ୍ର ନାରୀ ମଧ୍ୟ ଏ ଖବର ପାଇଗଲେ। ଭଗବାନଙ୍କୁ ଛାଡ଼ିବେନି, ସିଏ ଯୁଆଡ଼େ ଭଗବାନ ସିଆଡ଼େ, ଭଗବାନ ଯୁଆଡ଼େ 64 ସହସ୍ର ନାରୀ ମଧ୍ୟ ସିଆଡ଼େ। ଆଉ 64 ସହସ୍ର ନାରୀ ଏ ଖବର ଯେତେବେଳେ ପାଇଗଲେ, ଆଉ କ'ଣ ରୁହନ୍ତି କି? ଆଉ ଅଣ ଉତ୍ସବରେ, ଅଣ ଉତ୍ସବ, କିଛି ଉତ୍ସବ ମନେଇବାର ନଥିଲା। ସମସ୍ତେ କ'ଣ କଲେ ନା ଉତ୍ସବ ମନଉଛନ୍ତି। ହରିବୋଲ, ହୁଳହୁଳି ଆଉ ଶଙ୍ଖ ଭେରି ମୃଦଙ୍ଗ ତାଳ କାହାଳରେ ପ୍ରକମ୍ପିତ ହେଲା, ପ୍ରକମ୍ପିତ ହେଲା ବଦ୍ରିକା ନଗ୍ର, ବଦ୍ରିକା ନଗ୍ର। ସମସ୍ତେ ଆନନ୍ଦରେ ନାଚି ପଡୁଥାନ୍ତି ଆଉ ରାଜପ୍ରାସାଦ କମ୍ପମାନ ହେଉଥାଏ। ଆଉ ସଙ୍ଗୀତର ତାଳେ ତାଳେ ନୃତ୍ୟ ଗୀତ ଗାଇକିନି ଭଗବାନଙ୍କ ବ୍ରତ ଘର ହବ ବୋଲି ଉତ୍ସବ ମନଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ବ୍ରତ ଘର ହବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ଭଗବାନ ମାନବୀୟ ଲୀଳା କଲାବେଳେ ଆପଣ ଆଜି ବି ଦେଖୁଛନ୍ତି ଭଗବାନଙ୍କୁ ଜ୍ୱର ହଉଛି, ଆଜି ବି ଦେଖୁଛନ୍ତି ଭଗବାନ ଗାଧଉଛନ୍ତି, ଆଜି ବି ଦେଖୁଛନ୍ତି ଭଗବାନ ଶୋଉଛନ୍ତି, ଆଜି ବି ଦେଖୁଛନ୍ତି ଭଗବାନ ସ୍ୱର୍ଣ୍ଣ ପିନ୍ଧୁଛନ୍ତି। ଆମର ଯେମିତି ବ୍ରତଘର ହୁଏ ଏତେ ଛୋଟିଆ ବେଦୀ ନୁହେଁ, ସାକ୍ଷାତ ଯଜ୍ଞ ବେଦୀର ଆୟୋଜନ, ବିରାଟ ବଡ଼ ଯଜ୍ଞ ମଣ୍ଡପର ଆୟୋଜନ କରାଗଲା। ଆଉ ଯଜ୍ଞ ବେଦୀଟା କେମିତିଆ ଥିଲା? ଯଜ୍ଞ ବେଦୀର ସମସ୍ତ 16ଟା ସ୍ତମ୍ଭ, ସେ 16 ସ୍ତମ୍ଭର ସବୁ ଯାକ ସ୍ତମ୍ଭ ବୋଲେ ଖୁଣ୍ଟ, ଆଉ ପ୍ରତି ସ୍ତମ୍ଭରେ ଦେବତା। ତେଣୁ ଯଜ୍ଞ ଘର କଥା ମଧ୍ୟ ଆପଣ ଟିକେ ଜାଣିବା ଦରକାର। ତେବେ ଇଏ ସବୁ ସ୍ତମ୍ଭ ଗୁଡ଼ାକ ହୀରା ଲୀଳା ମୋତି ମାଣିକ୍ୟରେ ସଜାଗଲା। ଦେଖନ୍ତୁ ଯଜ୍ଞ ବେଦୀ କେମିତି। ଆଉ ସୁବର୍ଣ୍ଣ ପୂର୍ଣ୍ଣ କୁମ୍ଭମାନ ଯଜ୍ଞ ବେଦୀରେ ସବୁ ସ୍ଥାପନ କରାଗଲା। ଆଉ କ'ଣ, ଯଜ୍ଞ ବେଦୀ ଉପରେ ସୁବର୍ଣ୍ଣ ଖଚିତ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଲାଗିଲା। ଚାନ୍ଦୁଆର ନାଁ ହେଉଛି ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ମହାପ୍ରଭୁଙ୍କର। ଆପଣମାନେ ଦର୍ଶକ ବନ୍ଧୁ, ଯୋଉଠି ଯଜ୍ଞ କରୁଛନ୍ତି, ଯୋଉଠି ପୂଜା କରୁଛନ୍ତି, ଯଦି ମହାପ୍ରଭୁଙ୍କ ଉପରେ ଦୁଇଟା ଜିନିଷ ନ ଲାଗେ ସେ ପୂଜାର ମୂଲ୍ୟ କିଛି ରହେ ନା। ପୂଜା ଯେତେ କଲେ ବି ନିଷ୍ଫଳ ହେଇଯାଏ। ଗୋଟେ ହେଉଛି ଚନ୍ଦ୍ରତାପ, ଯାହାକୁ ଆପଣ ଚାନ୍ଦୁଆ ବୋଲି କହୁଛନ୍ତି। ଆଉ ଗୋଟେ ହେଉଛି ଯେକୌଣସି ଘରେ ବି ପୂଜା କରନ୍ତୁ, ଯଦି ଆପଣଙ୍କ ଘରେ ବାନା ଉଡ଼ୁନି, ଅର୍ଥାତ୍ ପତାକା ନ ଲାଗିଛି, ସେ ପୂଜାର କିଛି ମୂଲ୍ୟ ନାହିଁ, ମହାପ୍ରଭୁ ସେ ପୂଜାକୁ ଗ୍ରହଣ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଛୋଟ ପୂଜାଟେ କଲେ ବି ଏଇ କାର୍ଯ୍ୟ କରନ୍ତୁ, ଦେଖିବେ ଆନନ୍ଦ ହିଁ ଆନନ୍ଦ। ଯଜ୍ଞ ବେଦୀରେ ଆଉ ସବୁ କ'ଣ କ'ଣ ଲାଗିଲା? ଆପଣଙ୍କ ଭଳି ଯଜ୍ଞ ବେଦୀ ନୁହେଁ, ଆପଣ ଯେମିତି ଯଜ୍ଞ କରୁଛନ୍ତି ସେମିତିଆ ଯଜ୍ଞ ବେଦୀ ନୁହେଁ। ଯଜ୍ଞ ବେଦୀରେ ଏମିତି ଏକ ଜିନିଷ ଲାଗିଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ରୋଚକପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଟିକେ ସମୟ ନିର୍ଦ୍ଦେଶ ଦେଲେଣି, ନଉଛୁ ଗୋଟେ ଛୋଟ ବିରତି, ସାଙ୍ଗେ ସାଙ୍ଗେ ଫେରୁଛୁ। ଭଗବାନଙ୍କ ବ୍ରତ ଘର ପାଇଁ ସବୁ ସଜାସଜଡ଼ି ଚାଲିଛି, ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ। ଯଜ୍ଞ ବେଦୀ ଉପରେ ସୁବର୍ଣ୍ଣ ଖଚିତ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଯେତେବେଳେ ଲାଗିଗଲା, ଆଉ ଭଗବାନ ଯଜ୍ଞ ବେଦୀ ଉପରେ ବାନା ଉଡ଼ିଲା, ବାନା ପତାକା, ପତାକା ଚକ୍ର ଲାଗିଲେ, ସୁଦର୍ଶନ ଚକ୍ର। ଦେଖନ୍ତୁ, ଯଜ୍ଞ ବେଦୀ ଉପରେ ଲାଗୁଛି। ଜାଣନ୍ତି ଚକ୍ର କିଏ? ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ ହେଉଛନ୍ତି ସାକ୍ଷାତ ମଧ୍ୟ ଗୋବିନ୍ଦ ଭଗବାନ। ଆଉ କିଏ ଶାସ୍ତ୍ର ମତରେ, ତତ୍ତ୍ୱ ମତରେ ଭଗବାନ, ଶାସ୍ତ୍ର ମତରେ ଭଗବାନଙ୍କ ଅସ୍ତ୍ର ସୁଦର୍ଶନ ଯୋଉଠି ନାହାନ୍ତି ଭଗବାନ ସେଠି ନଥାନ୍ତି। ସେଥିପାଇଁ ଶାସ୍ତ୍ର ଗୋଟିଏ ପଦ କଥା କହେ, କ'ଣ? ଆଚକ୍ର ବିଷ୍ଣୁ ସୁଚକ୍ର ରୌଦ୍ର ନୀଳଚକ୍ରାୟ ମହାବନ୍ୟମାନ ସୁଦର୍ଶନାମତେ ମହାବିଷ୍ଣୁ ରୂପ ନୀଳାଦ୍ରିନାଥ ସତତಂ ନମାମି। ଗୋବିନ୍ଦକୁ ଯଦି ପୂଜା କରିବେ, ଚକ୍ରରାଜଙ୍କୁ ମଧ୍ୟ ପୂଜା କରୁଥିବେ। ଘରେ ଯଦି ଗୋବିନ୍ଦ ରଖିଛନ୍ତି, ମନେ ମନେ ପତିତ ପାବନଙ୍କୁ ଦର୍ଶନ କରନ୍ତୁ, ମନେ ମନେ ଚକ୍ରରାଜଙ୍କୁ ଦର୍ଶନ କରନ୍ତୁ। ତେବେ ଏମିତି ମାସ ଯେମିତି ସବୁ ପ୍ରସ୍ତୁତ ହେଇଗଲା, କୁମ୍ଭ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ଦିନ ଆସି ପହଞ୍ଚିଗଲା। ବର୍ତ୍ତମାନ ଆଜି ଭଗବାନଙ୍କର ଅପୂର୍ବ ବ୍ରତ ଘର ଆଜି ଆରମ୍ଭ, କୁମ୍ଭ ମାସ ଶୁକ୍ଳ ପକ୍ଷ ଗୁରୁବାର ଦିନ ସକାଳୁ ସକାଳୁ ଫେରି, ଯାହାକୁ ମଙ୍ଗଳ ବାଦ୍ୟ ବୋଲି କୁହାଯାଏ, ବାଜି ଉଠୁଛି, ଆଉ ସମସ୍ତ ବିଦ୍ୱାନ ମାନେ ପଦାର୍ପଣ କରୁଛନ୍ତି। ବିପ୍ରମାନଙ୍କର ପାଦକୁ ରାଜା ଆଉ ରାଣୀ କ'ଣ କରୁଛନ୍ତି? ଧୌତ କରୁଛନ୍ତି, ଚରଣାମୃତ ପାନ କରୁଛନ୍ତି। କେତେ ଜଣ ଆପଣମାନେ କରୁଛନ୍ତି? କାରଣ ବିପ୍ର ପାଦରେ, ବିପ୍ରର ଦୁଇ ହସ୍ତରେ ସାରା ଜଗତ ଅଛି। ମୁଁ କହୁନି, ଶାସ୍ତ୍ର କହୁଛନ୍ତି। ଯେତେ ଗଙ୍ଗା ଯମୁନା ଗୋଦାବରୀ ଯେତେ ତୀର୍ଥ ବୁଲନ୍ତୁ, ସବୁ ଯାକ ବିପ୍ରର ଏଇ ପାଞ୍ଚଟା ଆଙ୍ଗୁଳିରେ। ବିପ୍ରର ଆଉ ଗୋଟେ ଆଙ୍ଗୁଳିରେ ସାରା ତୀର୍ଥ, ଯେତେ ତୀର୍ଥ ବୁଲୁଛନ୍ତି ସବୁ ତୀର୍ଥ ଏଇଠି। ବିପ୍ରର ପାଦରେ ସାରା ଜଗତ ସବୁ ବିଚ୍ଛୁରିତ ହଉଛି, ମୁଁ କହୁନି। ସେଇଥିପାଇଁ ତ ଶାସ୍ତ୍ର କହନ୍ତି ନମୋ ବ୍ରହ୍ମଣ୍ୟ ଦେବାୟ, ନମୋ ବ୍ରାହ୍ମଣ ଦେବତା ବୋଲି କୁହାଯାଏ। ସେଇଥିପାଇଁ ବ୍ରାହ୍ମଣ ଯେତେବେଳେ ଆସିକି ଆପଣଙ୍କ ଘରେ ପହଞ୍ଚି ଯାଉଛନ୍ତି, ଆପଣଙ୍କ ଘରେ ଯଦି ବ୍ରାହ୍ମଣ ପାଦ ଧୋଇ ନ ପଶୁଛି, ତେବେ ଆପଣଙ୍କ ଘରକୁ ବ୍ରାହ୍ମଣ ଯେତେ ଗ୍ରହ ନେଇକି ଆସିଥିବ, ଅମୁକ ଲୋକର ଅମୁକ ଯଜମାନ ଗ୍ରହ ଆପଣଙ୍କ ଘରେ welcome କରିବ। ସେଇଥିପାଇଁ ବ୍ରାହ୍ମଣ ଯେତେବେଳେ ଘରକୁ ଆପଣଙ୍କର ଆସୁଛି, ଆପଣ କ'ଣ କରନ୍ତୁ? ବ୍ରାହ୍ମଣ ଗୋସେଇଙ୍କର ପାଦକୁ ଧୌତ କରିଦିଅନ୍ତୁ। କେମିତି ନା ହଳଦୀ ପାଣିରେ ଧୌତ କରିଦିଅନ୍ତୁ, ହଳଦୀ ପାଣି। ବ୍ରାହ୍ମଣର ପାଦ ଧୌତକୁ ଆଜି ରାଜା କୃଷ୍ଣ ବଲ୍ଲଭ, ପାଦ ଧୌତ ପାଣିକୁ ରାଜା କୃଷ୍ଣ ବଲ୍ଲଭ ଆଉ ରାଣୀ ଭଗବତୀ ପାନ କରୁଛନ୍ତି। ବିପ୍ରମାନେ ନିଜ ନିଜର ଆସନ ଅଳଙ୍କୃତ କରୁଛନ୍ତି। ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି ରାଜନର। କ'ଣ ଏଠି ହବ? ବ୍ରତଘର କେମିତିଆ ହବ? ବହୁ ଆଡ଼ମ୍ବର ସହିତ ହବ। ମାତ୍ର ଆମେ ଆରମ୍ଭ ସୋପାନରେ ପହଞ୍ଚିଛେ। କେମିତି ବ୍ରତଘର ହେଉଛି, କ'ଣ ହେଉଛି, ଦର୍ଶକ ବନ୍ଧୁ ଆଜି କହିବା।
ସମୟ ନାହିଁ, କହିବାକୁ ଇଚ୍ଛା ଥିଲେ ବି ସମୟ ଆଉ ନିର୍ଦ୍ଦେଶ ଦେଉନି। ତେବେ ଆମେ ଏଇଠି ରହୁଛୁ। ଆସନ୍ତା ଅଧ୍ୟାୟରେ ବ୍ରତଘର କେମିତି ମହାପ୍ରଭୁ ରହୁଛି ନିଶ୍ଚିତ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ବାଣୀକୁ ବିଶ୍ରାମ ଦେବା। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ଆମେ ଆଜି ଆପଣଙ୍କୁ କହିଥିଲୁ ଆପଣଙ୍କ ଘରର ବାସ୍ତୁ ଦୋଷ, ଅର୍ଥାତ୍ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରର ଦକ୍ଷିଣ ପଟ ଯଦି ଉତ୍ତର ପୂର୍ବ କୋଣ ଠାରୁ, ଯଦି ପୂର୍ବ ଦିଗ ଠାରୁ ନୀଚ ରହିଛି, ତେବେ ଘରକୁ ଆସିଥାଏ ମହାବିପତ୍ତି, ଘରେ ବାସ୍ତୁଦୋଷ ପ୍ରବଳ ମାତ୍ରାରେ ହେଇଥାଏ। ସେଥିପାଇଁ ସତର୍କ ରୁହନ୍ତୁ। ଘରର ଦକ୍ଷିଣ ପଟ ଉତ୍ତର ପୂର୍ବ ଆଉ ପୂର୍ବ ଦିଗ ଅପେକ୍ଷା ଉଚ୍ଚା କରନ୍ତୁ। ସେମିତି ଘରର ପଶ୍ଚିମ ପଟ ମଧ୍ୟ ସେମିତି ଉତ୍ତର ପୂର୍ବ ଆଉ ପୂର୍ବ ଦିଗ ଠାରୁ ଉଚ୍ଚା କରି ରଖନ୍ତୁ। ମନେ ରଖିବେ ଦର୍ଶକ ବନ୍ଧୁ, ଇଏ ହେଉଛି ବହୁତ ଗୁପ୍ତ ତଥ୍ୟ। ତେବେ ମନେ ରଖନ୍ତୁ, ଏଇଠି ଆବାସୀୟ ଭୂଖଣ୍ଡରେ ଆପଣଙ୍କର ବେସମେଣ୍ଟ, ଯେଉଁ ଘରର ବେସମେଣ୍ଟ କରୁଛନ୍ତି ସେଠି ଆପଣ ତିଆରି କରିବା ଅନୁଚିତ। ଅତି ଆବଶ୍ୟକ ହେଲେ ଉତ୍ତର ଦିଗରେ ଆଉ ପୂର୍ବ ଦିଗରେ ବ୍ରହ୍ମସ୍ଥାନକୁ ଛାଡ଼ିକିନି ଆପଣ ବେସମେଣ୍ଟ ଘରର କରନ୍ତୁ। ଯଦି ନୂଆ ଜାଗା ଆପଣଙ୍କର ହେଇଥାଏ, ଉତ୍ତର ପୂର୍ବ ଦିଗରେ ଯଦି କରୁଛନ୍ତି, ତେବେ ବ୍ରହ୍ମସ୍ଥାନ କମ୍ପାସ ଦ୍ୱାରା ମପାଯାଏ, ବ୍ରହ୍ମସ୍ଥାନକୁ ଛାଡ଼ିକିନି ଆପଣ ତାର ବେସମେଣ୍ଟ କରନ୍ତୁ। ବେସ୍ କଲେ ଘର ବହୁତ ଆନନ୍ଦରେ ତୋଳିଯିବେ, ଘରର ବାସ୍ତୁଦୋଷ ମଧ୍ୟ ନାଶ ହେଇଯିବ। ଏତିକି କଲେ ଆପଣଙ୍କର ମଙ୍ଗଳ ହେବ, ବାସ୍ତୁ ପୁରୁଷ ଆପଣଙ୍କ ପ୍ରତି ସୁଖ ଶାନ୍ତି ଭରି ଆଣିବେ। କରନ୍ତୁ, ମଙ୍ଗଳମୟ ଜୀବନକୁ କରନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ଏବେ ଆସନ୍ତୁ ଦୁଇବାର ଭଗବାନ ଅମୃତ ନାମରେ ବାଣୀକୁ ବିଶ୍ରାମ ଦବା।
ଜୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶିଲାଣ୍ଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ବୋଲ ଶ୍ରୀ ନରସିଂହ ଭଗବାନ କି
ଜୟ।